ସଂଯୁକ୍ତଂ ଚାଗ୍ରଜେନ।
ଯାହା ପାଇଁ ଆମେ ଆସିଥିଲୁ ବାହାଘର ପାଇଁ। Hello everyone, welcome back Pradosh Lifestyle ଚ୍ୟାନେଲକୁ। ଆଜି ଅଛି ଆମ ଘରେ ବାହାଘର, ଯାହାର ଆମେ ଏତେ ଦିନରୁ ଅପେକ୍ଷା କରୁଥିଲୁ, ଯାହା ପାଇଁ ଆମେ ଆସିଥିଲୁ ବାହାଘର ପାଇଁ। ସକାଳେ ସକାଳେ 5ଟା ବେଳେ ମୁଁ ଉଠି ସାରିଲିନି। ମୁଁ ଏବେ ଯିବି ମୋ ଭାଉଜକୁ ତିଆର କରିବାକୁ। ଆକ୍ଚୁଆଲି ମୋ ଭାଉଜକୁ ମୁଁ ଏଇଥିପାଇଁ ଡାକୁଛି କାହିଁକି ମୁଁ 4-5 ବର୍ଷ ହେଇଗଲାଣି ତାଙ୍କ ସାଙ୍ଗରେ ଗୋଟେ ବହୁତ ଭଲ ବଣ୍ଡରେ ଅଛି। ସେ ପହଲେ ମୋର ଗୋଟେ ବଡ଼ ଭଉଣୀ, ତାପରେ ମୋ ଭାଉଜ। ଆଜି ମୁଁ ତାଙ୍କର ମେକଅପ୍ କରିବି ତାଙ୍କର ଏତେ ବଡ଼ ଦିନରେ। ତ ମୋର ଭେନିଟି, ମୋର ହେୟାର ଷ୍ଟାଇଲିଂର ସବୁ ଜିନିଷ ମୁଁ ରେଡି ଅଲରେଡି କରିସାରିଲିନି। ଚାଲନ୍ତୁ ତାଙ୍କୁ ତିଆର କରିବା ଆଜି ଏତେ ବଡ଼ ଦିନରେ। ପହଞ୍ଚିଗଲିନି। ଦିଦି ଆସନ୍ତୁ, ତାପରେ ରେଡି କରିବା। ଦେବ କରୁଛନ୍ତି ଟିକେ ନିଶ୍ୱାସ। ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖିବା ମେକଅପ୍ କେମିତି ହଉଛି। ଇଏ ହେଲା ମୋର ଫର୍ଷ୍ଟ ବ୍ରାଇଡାଲ।
ହାଏ।
ଏକ୍ସାଇଟେଡ୍ ଅଛ ତମେ ମୋ ଠାରୁ ମେକଅପ୍ କରିବାକୁ? ଡର ଲାଗୁନି ତମକୁ? ମୁଁ ଫର୍ଷ୍ଟ ଟାଇମ୍ ମେକଅପ୍ କରୁଛି।
ନା, ମୋର ବହୁତ ବିଶ୍ୱାସ ଅଛି କି ତମେ ଭଲ କରିବ।
ଏବେ ଷ୍ଟାର୍ଟ କରିଦେବି ମୁଁ ମେକଅପ୍। ଟାଇମ୍ ହେଇଗଲାନି। କେତେଟା ବେଳେ ବାହାରିବାର ଅଛି?
10ଟା କି 10:30।
10ଟା या 10:30 ବେଳେ ବାହାରିବାର ଅଛି। ଏବେ ମୁଁ ଆଙ୍କୁ ତିଆର କରିଦିଏ, ତାପରେ ଶୀଘ୍ର ବାହାରିବା। ତୁମକୁ ତୁମର ଆଇସ୍ କେମିତି ଲାଗିଲା ଦିଦି? ଲ୍ୟାଶେସ୍ ଦିଦି କ୍ୟାରି କରିବାକୁ ଚାହୁଁନାହାନ୍ତି, ତାଙ୍କ ଆଖି ବହୁତ ଜ୍ୟାଦା ହେଭି ଲାଗୁଛି ତାଙ୍କୁ। ବଟ୍ ତେବେ ବି ମୁଁ ଭାବୁଛି କର୍ଣ୍ଣରରେ ଲ୍ୟାଶେସ୍ ଲଗେଇଦେବି ତାଙ୍କୁ, ଯାଦୁ ଲୁକ୍ ବିଲକୁଲ କମ୍ପ୍ଲିଟ୍ ହେଇଯାଉ, ଭଲ ଦେଖାଯାଉ।
ଆଉ ମନ ନାହିଁ, ଆଣିନାହାନ୍ତି, ଏବେ ଖାଇଯାଇଛି। ନା, ମନେ ନଥିଲା ଭାଇ, ଆଣୁଛି ଆଳୁରୁ କିଣିକି ବୃତ୍ତି ଆଉ।
କ'ଣ?
ରିସେପସନ ପାଇଁ ବଞ୍ଚିଥିବ।
ଜୁଡ଼ା ପେନ୍। କେମିତିଆ ଲାଗିଲା ତୁମକୁ ମେକଅପ୍?
ବହୁତ ସୁନ୍ଦର। ତମେ ବାହାଘରକୁ ସବୁ ଡାକିବ ତ? 15,000 ଟଙ୍କା ଲେଖା ଦବ?
ହଁ, ମୁଁ ଦେବି, ମୁଁ 20,000।
ତମକୁ କେମିତିଆ ଲାଗିଲା ଦିଦି?
ୱାଓ।
ଆଉ ତମକୁ? Looking like a wow. ସେ ତ ରେଡି ହେଇନି, ମୁଁ ଟିକେ ବାସ୍ ମୋ ହେୟାର ଷ୍ଟାଇଲ୍ ବନେଇଲି, ତାପରେ ଆମେ ବାହାରିବା। ମୋର ସମସ୍ତେ ଘରେ ଅପେକ୍ଷା କରିଛନ୍ତି। ମୁଁ ହେଲ୍ଦି ଟାଇମ୍ରେ ବି ସେଠି ନଥିଲି। ବାଏ, ଦେଖା ହବା ସେଠି।
ଏଇଠି ଥିଲା, ହଁ, ପାଇଗଲି। ଚାଲ ବାବା, ହାପି ବର୍ଥଡେ ଟୁ you. ନିଅ ବାପା, ତମ ଏଇଟା ଅଛି। ଆଜି ବାପାଙ୍କର ବର୍ଥଡେ। ବର୍ଥଡେ ପାଇଁ ମୁଁ ଆଜି ଗିଫ୍ଟ ଆଣିଥିଲି, କାଲି ରାତିରୁ ନେଇଯାଇଛି। ନିଅ, ଏଇଟା ପିନ୍ଧିକି ଦେଖିଲ ଟିକେ। ତମେ ଦେଖୁନ, ଖୋଲ। ସରପ୍ରାଇଜ।
Black shirt.
ପୁରା ବ୍ଲାକ୍। ତମେ ବ୍ଲେଜର ପିନ୍ଧିବ ତା ଉପରେ, ଗୋଟେ ୱାଣ୍ଡରଫୁଲ ଲାଗିବ।
ସାଇଜ କ'ଣ ଅଛି?
42।
42, ଠିକ୍।
ହେଇଯିବ ତ? ପିନ୍ଧିକି ତ ଟ୍ରାଏ କରୁନ, ବଢ଼ିଆ ଲାଗିବ। ଏଇ ସୁ ଆଉ ପ୍ୟାଣ୍ଟ ସାର୍ଟ ପୁରା ୱାଣ୍ଡରଫୁଲ ଲାଗିବ। ପିନ୍ଧି ଦିଅ ଥରେ। ଧଳା ପିନ୍ଧି ବଢ଼ିଆ ଦେଖାହବ। ପିନ୍ଧନ୍ତୁ ଥରେ। ଆଜି ବହୁତ ପ୍ରକାର ସାର୍ଟ ମିଳିବ ନା, ସେ ସବୁ ଗୋଟେ ଟ୍ରାଏ କରିବ ଆଉ।
ହ୍ୱାଇଟ୍ ସାର୍ଟ ବି ଆସିଛି।
ହ୍ୱାଇଟ୍ ସାର୍ଟ, ହଁ, ହ୍ୱାଇଟ୍ ସାର୍ଟ।
ହ୍ୱାଇଟ୍ ପ୍ୟାଣ୍ଟ ମୁକ୍ତି ଏଇଟା।
ଆଚ୍ଛା।
ହଁ, ଏଇଟା ତ ଗୋଟେ।
ତ ସବୁ ମୁକ୍ତି ଆଉ।
ଆଉ ଗୋଟେ ବ୍ଲାକ୍ ପ୍ୟାଣ୍ଟ ଅଛି, ଆଉ ବ୍ଲାକ୍ ପ୍ୟାଣ୍ଟ।
ଇଏ ବି ମୁକ୍ତି। ଇଏ ହେଇଛି।
ପୁରା ନେଇକି ଯା।
ଚାଲ, ତମେ ଏବେ କୁଆଡ଼େ ଯାଉଛ ନା କଣ ବାପା? କୁଆଡ଼େ ଯାଉଥିଲୁ?
ପୁରା ଭୋଗ ଆଣିଥିଲି ତୋ ପାଇଁ ନେଇକି ଯିବା ପାଇଁ।
ମୁଁ ବାଲେଶ୍ୱରରୁ କରି ଆଣିଥିଲି।
ଆଣିଛୁ?
ହଁ, ଏବେ ହନୁମାନ ମନ୍ଦିର ଯାଉଛୁ।
ହଉ, ଯା। ହଉ ତାହେଲେ ମୁଁ ଟିକେ ଫ୍ରେଶ ହେଇଯାଏ ଆଜ୍ଞା।
ମନ୍ଦିରରୁ ଆସି।
Hello everyone, let's welcome to my new super fresh vlog and happy Saraswati Puja all of you. ତା ସହିତ ଆଜି ବାବାଙ୍କ ବର୍ଥଡେ, ମାନେ ଦିନ ମାନେ ଆଜି ପୁରା ଫୁଲ୍ ବୱାଲ ହବ। ଆପଣମାନେ ଏବେ ବ୍ଲଗ୍ରେ ଆଜି ଦେଖିପାରିବେ ପିକୁଙ୍କର ସେପଟେ ମାମୁଁ ପୁଅଙ୍କର କେମିତି ବାହାଘର ଚାଲିଛି, ଆଉ ଏପଟେ ଦେଖିପାରିବେ ବାବାଙ୍କ ବର୍ଥଡେ କେମିତି, ଆଉ ସରସ୍ୱତୀ ପୂଜା ମୁଁ କ'ଣ କେମିତି ସେଲିବ୍ରେସନ କରୁଛି। ସୋ ମୋ ଲେଟ୍ ହେଇଗଲାଣି ଅଲରେଡ଼ି। ମୁଁ ଗାଧେଇ ପାଧେଇକି କେତେବେଳୁ ବସିଲିଣି। ବାସ୍ ଡ୍ରେସଟା ଟିକେ ଆଇରନ୍ ହେଇନଥିଲା, ମୁଁ ଆଇରନ୍ କଲି, ତାପରେ ପିନ୍ଧିକି ଏବେ ମୁଁ ବାହାରିକି ଯାଉଛି ସ୍ମୃତି ଘର ଗାଁକୁ। ସ୍ମୃତି and Jagan ସେଠି ମୋତେ ଅପେକ୍ଷା କରିଛନ୍ତି। ଡାକିଥିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ଯଦି ହବ ସେଠି ମୁଁ ପୁଷ୍ପାଞ୍ଜଳି ଦେବି, ନହେଲେ ଭୋଗ ଖାଇକି ଆସିବି, ମୁଁ ଜାଣିନି କ'ଣ ହବ। ତ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକିନା ଜଗନ ଘର ଗାଁରେ ପହଞ୍ଚିବା। ଆମର ସରସ୍ୱତୀ ପୂଜା ଏଇଠି ଚାଲିଛି and ଏଇଠି ସ୍ମୃତି ବାବା ଅଛନ୍ତି, ଜଗନ ଏଇଠି ଅଛନ୍ତି। ମାଙ୍କ ମୂର୍ତ୍ତି ବହୁତ ବହୁତ ସୁନ୍ଦର ହେଇଛି। ମୁଁ ଆସିକି ପହଞ୍ଚିଲା, ଗୋଟେ ପ୍ରୋବ୍ଲେମ୍ ହେଲାଣି, ପୁଷ୍ପାଞ୍ଜଳି ସରିଲାଣି। ତ ମତେ ଖାଲି ବ୍ରାହ୍ମଣ
ମନ୍ତ୍ର ଲାଗିବ ମୋବାଇଲରେ ନା?
ହଁ, ମନ୍ତ୍ର ଲାଗିବ ମୋବାଇଲ, ଆମେ ଦେବୁ ପୁଷ୍ପାଞ୍ଜଳି। ଆଉ କ'ଣ କରିବି? ଜଗନ, ଲଗାଅ ମନ୍ତ୍ର, ପୁଷ୍ପାଞ୍ଜଳି ମୁଁ ଦେବି।
ପକେଇଦେ।
ତା ଦେହରେ ପାଣି ପକାଅ, ଠିକ ଅଛି। ପୋଡ଼ା ନଡ଼ିଆ ଖାଇବାର ଯୋଉ ମଜା, ୟାର ବାସ୍ନାଟା ଏତେ ବଢ଼ିଆ ସୁନ୍ଦର ଲାଗୁନି। ଆମେ ଏବେ ଦେଇସାରିଲୁଣି ପୁଷ୍ପାଞ୍ଜଳି। ଏଇଠୁ ଦେଇସାରିଲା ପରେ ପୁଷ୍ପାଞ୍ଜଳି, ତାପରେ କ'ଣ କିଛି ପ୍ରୋଗ୍ରାମ ଅଛି ଆମର? ଯାଇକି ତାପରେ ଖାଇବା। ଆଉ ଦେଖନ୍ତୁ, କିଛି ହେଇଛି ବ୍ୟବସ୍ଥା?
ବ୍ୟବସ୍ଥା କରିବା।
ଓକେ, ତାହେଲେ ବ୍ୟବସ୍ଥା କ'ଣ ଅଛି ମୁଁ ଦେଖାଉଛି। ଦିଅ ଦିଅ ଭାଇ। ଓହ, ଏଇ ଭୋଗ ଖାଇବା ପାଇଁ ମୁଁ ବହୁତ ଅପେକ୍ଷା କରିଥାଏ। ପୋଡ଼ା ନଡ଼ିଆର ଟେଷ୍ଟ ହିଁ ବହୁତ ଅଲଗା। ଆପଣମାନେ କମେଣ୍ଟ କରି କହିବେ ଯେ ଆପଣମାନେ ପୋଡ଼ା ନଡ଼ିଆ ଖାଇବାକୁ ଭଲ ପାଆନ୍ତି କି ନାହିଁ। ସ୍ମୃତିଙ୍କ ଘରେ ଆଜି ବ୍ରେକଫାଷ୍ଟ ଆମର ହେଉଛି ଆଣ୍ଡ ସକାଳେ ମମି କରିକି ଦେଇଛନ୍ତି ଆମର ପରଟା, ତା ସହିତ ଡାଲମା, ମିଠା ତିନିଟା। ମିଠା ମୁଁ ଖାଇବିନି ଭାଇ, ଏଇଟା ନେଇଯାଅ ତମେ ଯାଅ। ନା, ମୁଁ ଖାଇବିନି। ଭୋଳା ଆସିଛନ୍ତି ଆଜି ପୁଷ୍ପାଞ୍ଜଳି ଦେବା ପାଇଁ ଅତିଥି ଭାବରେ। ବାସ୍, ପୁଷ୍ପାଞ୍ଜଳି ଦେଲେ ଆଣ୍ଡ ବାହାରିছে। ବୋପା ମା, ମାମି, ମୁଁ ଯାଉଛି। ମୁଁ ଗଲେ ମୁଁ ଉଠିବନି ଏଇଠି। ଖାଇବା ପିଇବା ସରିଲା। ସ୍ମୃତି, ମୁଁ ବାହାରିଗଲି। ଆଁ ବାଇ, ଚାଲ ଆମେ ପଳେଇବା ଦି ଜଣ ହେଲା।
କେତେଟା ବାଜିଲାଣି? କହୁଛି 12ଟା ହେଇଗଲା, 12ଟା ହେଇଗଲା।
ଚୂଳ ସେଟ୍ କରିବାର ଅଛି, କରିବୁ ନା? ବାକି ହେଇଗଲା ମମ୍ମି, ଦେଖୁନି। ଠିକ है, ରେଡି ଏଠି ଆସିକି ମୁଁ ଫଟାଫଟ ପୁରା କମ୍ପ୍ଲିଟ୍ କଲି ନିଜ ମେକଅପ୍। ବଣ୍ଟିକୁ ବି ଫଟାଫଟ ରେଡ଼ି କଲି ଆଉ ମୁଁ ବି ଫଟାଫଟ ରେଡ଼ି ହେଲି। ପୁରା ଲୁକ୍ ମୁଁ ଆପଣମାନଙ୍କୁ ଟିକେ ପରେ ଦେଖାଉଛି ପୁରା ଭିଡ଼ିଓରେ। ସମସ୍ତେ ଘରେ ରେଡ଼ି ହେଇସାରିଲେଣି, ବାବା, ମମ୍ମି ସମସ୍ତେ। ଏ ବାପା, ଇଏ ହେଲା ରାଘବ, ଇଏ ହେଲା ବିକି, ହେଲା ମମ୍ମି। ରେଡ଼ି ମମ୍ମି? ରେଡ଼ି। ବାପା ବି ରେଡ଼ି, ମାମୁଁ ବି ରେଡ଼ି। ହେଇଗଲୁନି ରେଡ଼ି। ଏବେ ଫଟାଫଟ ବାହାରିବା, ବହୁତ ज़्यादा ହିଁ ଲେଟ୍ ହେଇସାରିଲୁନି ଆମେ। Let's go, enjoy କରିବା ଆଜିର ବାହାଘର।
ବ୍ରେକଫାଷ୍ଟ କରିସାରିଲା ପରେ ଭୋଳା ମୁଁ ଭାବିଲୁ ଟିକେ ରିଲ୍ କରିବୁ। ଭୋଳା ଚାଲିଛି। ଆପଣ ଆମେ ଯେଉଁ ଜାଗାକୁ ବର୍ତ୍ତମାନ ଆସିଛୁ, ଆପଣମାନେ ଦେଖିଥିବେ ମ୍ୟୁଜିକ୍ ଭିଡ଼ିଓରେ, ଏଇ ଜାଗାରେ ହେଇଛି ଆମର କ'ଣ ସୁକୁମାରୀ ସଙ୍ଗ ହେଇଛି ଆଣ୍ଡ ଉଡ଼ିଗଲା ପ୍ରଜାପତିରେ ସେଇ ସଙ୍ଗ ହେଇଛି ପ୍ରଜାପତି। ସେଇ ଜାଗାକୁ ଏବେ କ୍ରସ୍ କରୁଥିଲୁ ଆମେମାନେ। ଦେଖି ଚାଲ ଟିକେ କ୍ରସ୍ କରୁଛୁ, ଭାବିଲୁ ଟିକେ ଲୋକେସନ୍ ଟିକେ ଦେଖିବା, ଯଦି ହବ ଟିକେ ଆମେ ରିଲ୍ ଫିଲ୍ କରିଦେବୁ। ଦେଖି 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 ଭୋଳା, ଏ ଭୋଳା, ମୁଁ ହଲୁଛି, ଚାଲ ଆଗକୁ ଚାଲ। ଭୋଳା, ପଡ଼ି ପାରିଲି ମୁଁ। ଏଇ ବୋପା ମା, ଏଇ ଜାଗା ଜାଣିପାରୁଥିବେ। ମୁଁ ଯେମିତିକି କହିଲି ଆପଣଙ୍କୁ ଯେ ସୁକୁମାରୀ ସଙ୍ଗ ହେଇଛି। ଏଠିକାର ପାଣି ଦେଖନ୍ତୁ କେତେ କ୍ଲିନ୍ ଅଛି, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର। ଭିତରକୁ ଯିବୁ ଆଣ୍ଡ ରିଲ୍ ବନେଇବୁ ସେଠି ଯାଇକି। ଚାଲ। କୁମ୍ଭୀର ଅଛନ୍ତି ବା। ଭିତରକୁ ରିଲ୍ କରିବା ପାଇଁ ଆଇଥିଲୁ ବାବା। ହଁ, ମୁଁ ଦେଖି ଯାଉଛି ବା। ୟା ଭିତରେ ମାନେ ସବୁ ଭଲ ଜାଗା ଥିଲା, ଭଲ ଲୋକେସନ୍, ବହୁତ ହି ବଢ଼ିଆ। ଆମେ ରିଲ୍ କଲୁ ଗୋଟେ। ମୁଁ ତ ଯାଇକି ସେଠି କୋଉଠି ବାହାରେ କରିଦେଲି, ବଟ୍ ଭୋଳା ତା ଭିତରେ କରିବ ବୋଲି କହୁଥିଲା। ସେ ସେଇଠି ଗୋଟେ କରିଛନ୍ତି। ଦେଖିବା ସେ ଭିଡ଼ିଓ ଆସିଲେ କେମିତି ଲାଗୁଛି କ'ଣ ନାହିଁ। ବଟ୍ ଏବେ ଆମେ ବାହାରି ଯିବୁ ଘରକୁ, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି। ତାପରେ ମୁଁ ଯଦି ହବ ବାଟ ଟିକେ ମୋ ଗାଡ଼ିଟାକୁ ୱାଶ୍ କରିବି, ବହୁତ ଗନ୍ଧିଆ ହେଇକି ରହିଛି ଗାଡ଼ି। ବର୍ତ୍ତମାନ ଭୋଳାକୁ ଡ୍ୟାନ୍ସ ଶିଖାଉଛନ୍ତି। ଭୋଳା ଡ୍ୟାନ୍ସ ବର୍ତ୍ତମାନ କରିବେ।
ମୁଁ ଡ୍ୟାନ୍ସ ଗୁରୁ, ମୁଁ ଟିକେ ମୁଣ୍ଡିଆ ନଉଛି।
ନା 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 ନା, ସୁନାରେ ସୁନାରେ ସୁନାରେ।
ମାନେ ଆରମ୍ଭରୁ ସୁନାରେ ସୁନାରେ।
ଏଇଟା ଏମିତି ନୁହଁ, ଏମିତି ଏମିତି ଏମିତି, ତାପରେ ଏମିତି। ସେମ୍ ପୁଣି ଥରେ ରିପିଟ୍ କର। ସୁନାରେ।
ସୁନାରେ ମାନେ
ସେଇଟା ରିପିଟ୍ ଆଉ ଥରେ ହବ। ହଁ, ଏବେ ଫାଇନ୍। ହଁ, ପୁଣି। ଓକେ, ଏବେ ଆମେ ଟେକ୍ ଯିବ, ଏବେ ଟେକ୍ ଯିବ। ଓକେ।
3 ନମ୍ବର ଟେକ୍ ଚାଲିଛି। ହେଇଛି ହେଇଛି।
ଓ ଘଣ୍ଟି ବାଲା ଟୋକା ରେଡି। ବଢିଆ ହେଇଛି, ବଢିଆ ହେଇଛି।
कोई भी नहीं नाचेगा जिनकी।
ବାଟି।
ନା, ମୁଁ ଅଧା ବାଟ
ତୁ ଯା, ତୁ କାହିଁ ଗାଡ଼ିରେ ବସୁଛୁ? ନାଚ।
ବହୁତ ମୁସ୍କିଲରୁ ଆମେ ଗାଡ଼ି ଆଗକୁ କରିକି ବାହାରିଲୁ। ବଣ୍ଟି, କିଛି କହିବାକୁ ଚାହୁଁଛୁ?
କହିପାରିବିନି।
ବହୁତ ମୁସ୍କିଲରୁ ଆମ ଡିଜେ ପଛରେ ରହିଗଲା ଆଉ ଆମେ ଗାଡ଼ି ଆଗକୁ ନେଇ ଆସିଲୁ। ଏବେ ସେଇଠି ଯାଇକି ରହିବ ଗାଡ଼ି, ତାପରେ ଦେଖ କ'ଣ ହଉଛି ଆଉ କ'ଣ।
ପଳା, ବାବାଇ। ତାଙ୍କର ଏଇଠୁ ଡେଷ୍ଟିନେସନ ଚେଞ୍ଜ ହବ। ବାବାଇ ପରୁ। ଆଣ୍ଡ ମୁଁ ଚାଲିଲି ଗାଡ଼ି ମୋର ୱାଶ କରିବା ପାଇଁ। ୟାପରେ ଟିକେ ପଲିସ କରିଦବ ତମେ, ଯେମିତି କର।
ଯାଇନି, ପଲିସ ଅଛି, ମାର ନାହିଁ।
ମାରିବାନି?
ପଲିସ ଅଛି ବା।
ଖାଲି ଏମିତି କରିଦେଲେ ହେଇଯିବ ତ? Okay, ready.
ଚାଲ।
ହଉ, ଶୋ, ହଉ, ଶୋ ଶୋ। ଚલો, ବହୁତ ଶୋଇପଡ଼ିଛି। ମୁଁ ଘରକୁ ପଳେଇଲିଣି। ଏବେ ଟିକେ ମୁଁ ରେଷ୍ଟ ନେଉଛି। ଦେନ୍ ଦିନମାନ ଆଜି ପୁରା ପ୍ଲାନ୍ ଅଛି ବହୁତ ସାରା। ଏଣ୍ଡ ଏବେ ଆପଣମାନେ ଏନ୍ଜୟ କରନ୍ତୁ, ପିକୁଙ୍କର ମାମୁଙ୍କ ପୁଅଙ୍କ ବାହାଘର ହେଉଛି, ତ ଆପଣମାନେ ପିକୁକୁ ଦେଖନ୍ତୁ।
ସବୁ ଆମରି ଘର ଲୋକ ଝଗଡା କରୁଛନ୍ତି।
ମୁଣ୍ଡ ବହୁତ ଜୋରେ ବିନ୍ଧିଲାନି।
ମୁଣ୍ଡ ବିନ୍ଧୁଛି ତୋର?
ଡିଜେ ଏଠି ବି ବାଜିବ, ଫେର ବାଜି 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 ଟିକେ ଆଗକୁ ଯିବ, ତାପରେ ମୁଣ୍ଡ ବହୁତ ଜୋର ପେନ୍ କଲାଣି, ବହୁତ ଥକି ଗଲୁନି ଆମେ।
ଖୋଲୁନି ଏବେ, ଲକ୍ କରିଦେଇ।
ଆସିଲେ ତମେ ଟିକେ ପଛକୁ ଠିଆ ହୁଅ।
ମୁଁ ଯୋଉ ନିଦ ଆଇଲାନି ମତେ ଗାଇସ୍, ଥକି ଗଲୁନି ଆମେ ବହୁତ।
ରାଘବ ବାହାଘର ଦେଖିକି ରାଘବ ଇମୋସନାଲ ହେଇଯାଇଛି। ରାଘବକୁ ଲାଗୁଛି
ରାଘବ ବାହାଘର ନୁହଁ, ବଣ୍ଟି ବାହାଘର।
ନାଇଁ, ବଣ୍ଟି ବାହାଘର ଦେଖିକି ରାଘବ ଇମୋସନାଲ ହେଇଯାଇଛି କି ଥୋଡ଼ା ଟାଇମ୍ ବାଦ
ପ୍ରିୟଙ୍କାର ବାହାଘର ହେଇଛି।
ସଂଯୁକ୍ତ ଚାଗ୍ରୟେଣ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତ।
ଓ ଆସମ, thank you.
ତୁ ପରିଚୟ ଦେବୁ ନା?
ହଁ, ପରିଚୟ ଦେବି, ମୁଁ ଦେବି। ବାହାଘର ସେଠି ହଉଛି, ମତଲବ ଅଧା ସରିସାରିଲାନି। ଆମେ ସମସ୍ତେ ଆସିଲୁ ଫଟୋ ଫଟୋ ଖିଚିବାକୁ, ରାଘବ ବି ଆଉ ମୁଁ ବି। ଆଉ ଇଏ ହେଲେ ମୋ ମାମୁଁ, ଯିଏ ବହୁତ ବଢିଆ ଆକ୍ଟିଂ କରନ୍ତି। ଯାହାକୁ ବି ତାଙ୍କୁ ରୋଲରେ ନବାର ଥିବ, ସେ ପ୍ଲିଜ କମେଣ୍ଟ କରିବେ ଆଉ ତାଙ୍କ ଆଇଡି ବି ମୁଁ ମେନସନ କରିବି, ଠିକ ଅଛି? ଆଉ ଏଇଠି ଆମେ ଆସିଲୁ ହଁ, ଏଠି ଆମେ ଆସିଲୁ ଫଟୋ ସୁଟ୍ ବଗେରା କରିବାକୁ, ଯୋଉ ଆମର ହେଇସାରିଲାନି ବୋଧେ, ଆଉ ଭିଡିଓଜ ବି ବନି ସାରିଲାନି ଏଇଠି।
ବିଜୁ ଡଟ୍ ରାନୀ।
ତ ଆମର କମ୍ପ୍ଲିଟ୍ ହେଇସାରିଲାନି ଏବେ, ନା ଭିଡ଼ିଓ ହେଇନି, ଫଟୋ ଉଠି ସାରିଲାନି। ତ ସେଇଟା ସାରି ଦେଇକି ଆମେ ପୁରା ବାହାଘର ଆଟେମ୍ପ୍ଟ କରିକି ଫିର ଯିବା ଘରକୁ। ଆଉ କ'ଣ, ଥକି ଗଲୁନି, ସମସ୍ତଙ୍କ ମୁହଁରେ ସେ ଥକାନ ଦେଖିପାରୁଥିବ। ଚାଲ ଭିଡ଼ିଓ ବନେଇବା କାଲି।
ବାଏ।
ତାଙ୍କର ଫଟୋ ଉଠା ଚାଲିଛି। ଏବେ ଆମେ ଟିକେ ପରେ ଘରକୁ ବାହାରିବୁ। ସବୁ କିଛି ହେଇସାରିଲାନି, ଫଟୋ ଉଠେଇଲେ ସେ, ବାହାଘର ବି ସରିଲା। ଏବେ ଆମେ ଟିକେ ପରେ ସମସ୍ତେ ଯିବୁ, ମତଲବ ଲାଷ୍ଟ ବିଦାୟୀ ହବ।
ସୋ ଆପଣଙ୍କ ଯଦି ଏବେ ବାହାଘର ଦେଖା ସରିଯାଇଥିବ, ମୁଁ ଏବେ ବାହାରିଲି କୋଉଠିକି ନା ଜିମ୍କୁ। ରେଡ଼ି ହେଇଗଲି ଆଣ୍ଡ ଖାଲି ପ୍ୟାକ୍ କରିବା ବ୍ୟାଗ୍, ବାହାରିଯିବା ଜିମ୍କୁ। ଏବେ ଜିମ୍ରେ ପହଞ୍ଚିକି ମୁଁ ଏବେ ମୋର ୱାର୍କଆଉଟ୍ ଷ୍ଟାର୍ଟ କରିବି।
ବିଜୁ ଷ୍ଟାର୍ଟିଂ ରୁ ନେଇକିନି ବାହାଘର ଏଣ୍ଡ ପର୍ଯ୍ୟନ୍ତ।
ଏଭ୍ରିୱାନ୍, ଆମେ ଏବେ ଯାଉଛୁ ଘରକୁ। ଆମର ବିଦାୟୀର ରସମ ସରି ସାରିଲାନି। ଆଉ କ'ଣ କହିବାକୁ ଯାଉଛୁ ମନ୍ୟର ଭାବି? ଏବେ କ'ଣ ରସମ ଅଛି?
ବିଶାଲ।
କ'ଣ କହୁଥିଲୁ, କ'ଣ ରସମ ଅଛି?
ନଣନ୍ଦ ବସିବେ ଦୁଆରେ ଜଗି।
ଦୁଆରେ ଜଗିକି ବସିବୁ, ତା ଦେହରେ କ'ଣ ହୁଏ?
ଆଟାଚ ନଦେଲେ ଛାଡ଼ିବନି।
ଆଟାଚ ନ ସେମିତି ବି ମୁଁ ଛାଡ଼ିଦେବି। ସେ ଆଟାଚରେ କ'ଣ ପ୍ରବଳ ଜିନିଷ ଆଣିଛନ୍ତି।
ରିଙ୍କୁ ଭାଇ, ତୁ ଟିକେ ଖାଲି ପୁଅକୁ ଛାଡ଼ିଦେଇ ଆସିବୁ ଆଁ?
ଠିକ ଅଛି।
ଯାଏ ନା।
ଯାଆନ୍ତି ନା, ତାଙ୍କ ମମି କହୁଥିଲେ ଯିବ, ଛାଡ଼ିଦବ।
ସେ ରହିବ।
ସେ ମୁଁ କ'ଣ ଇମ୍ପୋର୍ଟାଣ୍ଟ କଥା ହଉଛି, ତମେ କ'ଣ?
କିଛି ସମୟ ପରେ ଯିବ।
ହଁ, ତାପରେ ସେ ବାକ୍ସରେ ଅଛି ପ୍ରବଳ ଜିନିଷ, ତାକୁ ମୁଁ ନେବି, ସେଇଥିପାଇଁ ସେଇଠି ବସିବା। ସେ ରସମ ହବ ଯାଇକି ଘରେ। ତ ଆପଣମାନେ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ ତେବେ ତକ।
କେ ମୋର ୱାର୍କଆଉଟ୍ ହେଇଗଲା ଡନ୍। ଆଣ୍ଡ କାଲି ଏଇ ଜିମ୍ର ଆନିଭର୍ସରୀ ଅଛି, ସୋ ଏଇଠି କାଲି ବେଲୁନ୍ ଫୁଙ୍କୁଛି ଆମର ନୀଲୁ। ଚାଲ, ତମେ କାମ ତମର କାର୍ଯ୍ୟ ଜାରି ରଖ, ହେଲା, ବାଇ।
ହେଲେ ଦେଲା।
କଣ ଦେବେ? ସିଏ ଭାଉଜ ଆଇଲେ ତାର ଗିନି ଜିନିଷ ମିଳିବ। କୋଉଠି କଣ ପରେ ନବ? ସମସ୍ତେ ଦେଖିବେ। କହୁଛି ହଁ ଆଣିଛି।
ଏବେ କଣ ହଟେଇ ଦେବି ପାଦ?
ଖୋଲିକି ତା ଭିତରେ ଦେଖିବୁ।
ଓ ଗଡ୍, ଖାଇସାରିଲଣି? ହେଁ ମାଲି, କ'ଣ ହେଇଛି ଆଜି ସ୍ପେଶାଲ? ବାପାଙ୍କ ବର୍ଥଡେ ସ୍ପେଶାଲ କ'ଣ? ବାପା ଶୋଇପାରିଲେଣି? କରୁଛ କ'ଣ ଆଜି ଖାଇବାକୁ? ପୁରୀ ଆଳୁ କଷା। କାହିଁ ଦେଖି, ଇଏ କ'ଣ ଗୋଟେ ଗ୍ରୀନ୍ ମଟର କ'ଣ ପକେଇଛ? ଆଉ କ'ଣ କରିଛି ମୋ ବୋଉ? ପୁରୀ। ମୁଁ ଯଦି ଫ୍ରେଶ୍ ହେଇଯାଏ ଟିକେ ପୁରୀ ଆଳୁ କଷା ଖାଇବା ଆଜି। ସେଥିରେ ପନିର କିଏ ତୁ ପକେଇଛୁ? ଆଉ ଚିକେନ ମଟନ କହୁଛନ୍ତି ଦବୁ କହ। ବର୍ଥଡେ, ବାପାଙ୍କ ବର୍ଥଡେ ପାଇଁ 10 ଥର ମତେ କହିଲୁ କ'ଣ ଆଣିଛୁ ବାପାଙ୍କ ପାଇଁ, କ'ଣ ଆଣିଛୁ କହୁଥିଲୁ କହ।
ଶୁକ୍ରବାର ଖାଇବା ଚିକେନ ଫିକେନ।
ଶୁକ୍ରବାର। ଏଇଟା କିଏ ବନେଇଛି, କିଏ ବୋଉ? ହେଁ ଭାଇ। ୱାଓ, ବହୁତ ବଢ଼ିଆ ବନେଇଛି। ବାପା ଆଜି କେତେ ଗିଫ୍ଟ ପାଇଛନ୍ତି?
ବାପା ପୁଣି ଆଇଲା ବେଳେ ସମ୍ବଲପୁରୀ ସାର୍ଟ ଗୋଟେ କିଏ ଦେଇକି ଆଣିଛନ୍ତି। ଏଇଟା ଜୋତା।
ବାପାଙ୍କ ବର୍ଥଡେ ଆଜି ବହୁତ ସାରା ଗିଫ୍ଟ ମିଳିଛି, ବହୁତ ସାରା ଗିଫ୍ଟ ମିଳିଛି। ଯଦି ହବ ମୁଁ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଗିଫ୍ଟ ମିଳିଛି ବାପାଙ୍କୁ।
କଣ କଣ କହୁଥିଲେ? ଏଇଟା ହେଲା ମୋର ନଣନ୍ଦ ପୁଟଲି। ଆଉ ଏଇଟା ମୁଁ ନେକ୍ସଟ ବ୍ଲଗରେ ଆକୁ ଖୋଲିକି ଦେଖେଇବି ଆ ଦେହରେ କ'ଣ ଅଛି। ଏଇ ସେତେ ଆପଣମାନେ ତେବେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ।
ଓଭର ଏଣ୍ଡ ଦେଖୁଛନ୍ତି ଯେତିକି ଡ୍ରେସ୍ ମୋର ପଡ଼ି ସରି, ଯେତିକି ଏସବୁ ଡ୍ରେସ୍ ଗୁଡ଼ା ପଡ଼ିଛି, ୟା ଭିତରୁ ବାଛି ମୋତେ ଆଇରନ୍ ଦେବାକୁ ପଡ଼ିବ। ଦେନ୍ ତାପରେ ମୁଁ ବ୍ଲଗ୍ ଏଡିଟିଂ କରିବି। ତାପରେ ଶୋଇଲା ବେଳକୁ ଲେଟ୍ ନାଇଟ୍ ହେବ, ପୁଣି ସକାଳୁ ଉଠିଲା ବେଳକୁ ଲେଟ୍।
ଟିକେ ବ୍ଲଗ ଭଲ ଲାଗିଥିବ ତ ପ୍ଲିଜ୍ ତାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। କମେଣ୍ଟରେ ନିଶ୍ଚୟ କହିବେ କାହାକୁ ଇଏ ବ୍ୟାଗରେ କ'ଣ ଅଛି ସେ ଜାଣିବାର ଅଛି।
Good night, take care, subscribe କରିବାକୁ ଜମା ବି ଭୁଲିବେନି। Love you guys.